Hello guys, welcome to my new vlog. ଆଜି ଆମେ ବାହାରିଲୁ ବର୍ଦ୍ଧନପୁର ଯେଉଁ ମଣିନାଗେଶ୍ୱର ମନ୍ଦିର ଅଛି, ସେଇଠିକି ବାହାରିଲୁ ଜାଗର ପାଇଁ। ଆମେ ବାହାରିଲୁ, ମୁଁ ମୋ ସାଙ୍ଗ ଦୁଇ ଜଣ ବାହାରିଲୁ। ତ ଚାଲନ୍ତୁ, ଡେରି ନକରି ଆମେ ଡାଇରେକ୍ଟ ଯାଇକି ବର୍ଦ୍ଧନପୁରରେ ଭେଟିବା। ଏ ବର୍ଷ କ'ଣ ନୂଆ ହେଇଛି ଟିକେ ଦେଖିଦେବା। ଆମେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ବର୍ଦ୍ଧନପୁର ଯେଉଁ ହେଉଛି ମଣିନାଗେଶ୍ୱର ମନ୍ଦିର ପାଖରେ ଜାଗର ମେଳା। ଏଇଟା ହେଉଛି ଗେଟ୍ଟା। ଏବେ ଯିବା ଭିତରକୁ।
अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल।
ବହୁତ ବଡ଼ ମେଳା ହେଉଛି। ଯିବା ଆଉ ଟିକେ ଠାକୁର ଦେଖିବା। ଗାଇସ୍, ଦେଖିବା, ସେପଟେ ଦୁଇଟା ବଡ଼ ଲିଙ୍ଗ କରିଛନ୍ତି। ଏଇଟା ତାଙ୍କର ମେନ୍ ଗେଟ୍। ଭିତରକୁ ମନ୍ଦିରଟା ଅଛି। ଏପଟେ ଦୁଇପଟେ କରିଛନ୍ତି। ଏପଟେ ବି କରିଛନ୍ତି କିଛି। ଗୋଟେ ବଢ଼ିଆ ସୁନ୍ଦର ଷ୍ଟାଚୁ ଗୋଟେ କରିଛନ୍ତି। ଏଇଟା ହେଉଛି ତା ପାର୍କଟା, ମନ୍ଦିରଟା। ସେଇଠି ମନ୍ଦିରଟା ଏଇଭଳିଆ ସଜାହେଇଛି। ମନ୍ଦିରଟା ଏଇଭଳିଆ ସଜାହେଇଛି। ଯିବା ଟିକେ ପାର୍କ, ଆଉ ଟିକେ ଭିତରକୁ ଯିବା ପାର୍କ ଭିତରକୁ। ସ୍ୱାଗତମ। ଏଇଟା ହେଉଛି ପାର୍କ ଭିତରର। ବା ଧନ, ସେଠି କ'ଣ ଢାଳୁଛି ସେଇଟା?
ଧନ, ପାଣି ବାହାରୁଛି।
ଓହୋ।
ନଳୀରୁ।
ହେଠି ଗୋଟେ ସେଠି ଚଢ଼େଇ ଗୁଡ଼ା ବସୁଛନ୍ତି।
ସେ ପାଖଟା।
ନା, ପାଣି ଗୁଡ଼ା ଦେଖାଉନି।
ମାଇଟା ଲାଙ୍ଗା ଜିନିଷଟା ଦେଖିପାରିବୁନି, କହିବୁ আমাকে ଦେଖିଲୁନି।
ରୁହ ଟିକେ ରୁହ। ଏବେ ଯିବା ସେପଟକୁ ପଳେଇବା। କେମିତି ଆମ ଭିତର ଯେଉଁ ମନ୍ଦିର ଭିତରେ ପୁରା ସାରା ଲାଇନ୍ ଲାଗିଛନ୍ତି, ପୁରା ଲାଇନ୍, ପୁରା ବହୁତ ବଡ଼ ଲାଇନ୍ ଲାଗିଛି। ସେଠି ପୁରା ବହୁତ ଲାଇନ୍ ଲାଗିଛି। ଚାଲ। ଏପଟେ ଗାଇସ୍ ଦେଖିପାରୁଥିବେ, ଛୁଆମାନଙ୍କ ଖେଳିବା ପାଇଁ ଏପଟର ପୁରା ଛୁଆମାନେ ଖେଳିବା ପାଇଁ ଏପଟେ ଏଇଟା। ସେଠି ସେପଟେ ଦେଖେଇ ଦେଉଛି, ଯାଉଛି ଟିକେ ଛୁଆମାନେ ଖେଳିବା ପାଇଁ। ଯିବା ସେପଟକୁ ଟିକେ। ଏଠି ଏଇଭଳିଆ ଖେଳିବା ପାଇଁ ବି ଅଛି। ଛୁଆମାନେ ସବୁ ଦୌଡ଼ୁଛନ୍ତି। ହଁ, ଏଇଟା ପ୍ଲେନ୍ ଉଡ଼ୁଛି ନା କି ସେଟା? ହଉ, ପ୍ଲେନ୍ଟା ଭଲ ହେଇଛି। ଆଉ ସେପଟୁ ଯିବା ନା, ସେପଟୁ ଯିବା ନା, ସେପଟୁ ଦେଖିବା। ଗାଇସ୍, ଦେଖିପାରୁଥିବେ ଆମ ବର୍ଦ୍ଧନପୁର କେତେ ସବୁ ଭକ୍ତ ସବୁ ବସୁଛନ୍ତି, ସବୁ ଦୀପ ଜାଳୁଛନ୍ତି ଦେଖିପାରୁଥିବେ। ସେପଟେ ରହିଛି ମନ୍ଦିରଟା, ଏପଟେ ସବୁ ବସିଛନ୍ତି। ପୁରା ଚାରିପଟୁ ଗେଟ୍ କରୁଛନ୍ତି। ଏପଟେ ସବୁ ପୁରା ଦୋକାନ, ବହୁତ ଦୋକାନ ବସିଛି। ପାଖାପାଖି ମୋତେ ଲାଗୁଛି 500ଟା ପାଖାପାଖି, 500ରୁ 700 ଭିତରେ ଦୋକାନ ବସିଥିବ ନା, ଢେର ଦୋକାନ ବସିଛି। ଚାଲ ପଳେଇବା। ବୁଲି ବୁଲି ଆମକୁ ଭୋକ ନାଗିଗଲାଣି। ଏବେ ଚାଟ୍ ଦୁଇଟା ଅର୍ଡ଼ର ଦେଇଛି, ଖାଇବା। ହେ ଭାଇ, ଭୋକ ନାଗିଲାଣି ନା?
ନା।
ଆଉ?
ପେଟ କାନ୍ଦୁଛି।
ପେଟ କାନ୍ଦୁଛି, ଖାଇବ? ଆଚ୍ଛା ହଉ, ଖାଇଦେବା ଏଠି, ଖାଇଦେଇକି ପଳେଇବା। ଆଉ